ତୋର ଦୋହଲାଇ ଚନ୍ଦ୍ର ଜୁମ୍ପିରେ ସୁନ୍ଦରୀ, କହ କି ପାଗଲ କମ୍ପି।
କମ୍ପନ ସୃଷ୍ଟି କରିଦେଲା ଭଳି ତାଳବାଦ୍ୟ ଏବଂ ପଦ ପଦରେ ଲାଳିତ୍ୟ, ଇଏ ହେଉଛି ଆମ ପ୍ରାଚୀନ ଲୋକସଙ୍ଗୀତ ପରମ୍ପରାର ଅନବଦ୍ୟ ବିଭବ ଢୁମ୍ପା ସଙ୍ଗୀତ। ବଣ ଜଙ୍ଗଲରେ ଦିନେ କ୍ଳାନ୍ତି ମେଣ୍ଟାଇବା ପାଇଁ ବୋଲାଯାଉଥିବା ଢୁମ୍ପା ସଙ୍ଗୀତ ଜଙ୍ଗଲରୁ ନିଜ ଯାତ୍ରା ଆରମ୍ଭ କରେ ରାଜବାଟୀ ଦେଇ ମଞ୍ଚ ଆଡ଼କୁ। ଏଇ ଯାତ୍ରାରେ ଢୁମ୍ପା ସଙ୍ଗୀତ ପହଞ୍ଚିଛି ବର୍ତ୍ତମାନ ଆମ ଷ୍ଟୁଡିଓରେ, ଆମ କାର୍ଯ୍ୟକ୍ରମରେ। ଢୁମ୍ପା ସଙ୍ଗୀତର ଯେଉଁ ସୁମଧୁର ସ୍ୱର, ଢୁମ୍ପା ସଙ୍ଗୀତର ଯେଉଁ କମ୍ପିତ ତାଳ, ତାକୁ ଆଜି ଆମେ ଶୁଣିବା, ତା ବିଷୟରେ ଆଲୋଚନା କରିବା ଏବଂ ତାରି ରସରେ ଭିଜିବା। ନମସ୍କାର, ମୁଁ ମନୋଜ। ଆମ ପରମ୍ପରାରେ ଢୁମ୍ପା ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଢୁମ୍ପା ସଙ୍ଗୀତ ସମ୍ପର୍କିତ ଆଲୋଚନାରେ ଭାଗ ନେବା ପାଇଁ ଏବଂ ଢୁମ୍ପା ସଙ୍ଗୀତ ବୋଲି ଶୁଣାଇବା ପାଇଁ ଆମ ସହିତ ଅଛନ୍ତି ଢୁମ୍ପା ସଙ୍ଗୀତର ଯୁବ ଗବେଷକ ଏବଂ ଯୁବ ପ୍ରତିଭା ଦର୍ପଦଳନ ରଥ। ଦର୍ପଦଳନ, କାର୍ଯ୍ୟକ୍ରମକୁ ସ୍ୱାଗତ। କେତେ ବର୍ଷ ହେଲା ଏଇ ଢୁମ୍ପା ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି?
ମୋତେ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ମୁଁ ସେବେଠୁ ଢୁମ୍ପା ସଙ୍ଗୀତ ସହିତ ଜଡ଼ିତ ଅଛି। ପିଲାଦିନେ ବାପା ମୋର ତାଙ୍କ ପେଟରେ ମୋତେ ବସେଇ ମୋ ପିଠିକି ବାଜା ଭାବରେ ବଜେଇକି ମୋତେ ଢୁମ୍ପା ସଙ୍ଗୀତ ଶିକ୍ଷା ଦେଇଥିଲେ। ଜେଜେବାପାଙ୍କ ବାପା, ଜେଜେବାପା, ବାପା ଏମାନେ ସମସ୍ତେ ତାଙ୍କର ଆମର ବଂଶାନୁକ୍ରମ ଭାବରେ ଢୁମ୍ପା ସଙ୍ଗୀତ ଆମ ଘରେ ପ୍ରଚଳିତ। ଆମ ଘରର ସମସ୍ତେ ଢୁମ୍ପା ପ୍ରତି ଆକୃଷ୍ଟ। ଆଉ ପିଲାଦିନରୁ ଢୁମ୍ପା ପ୍ରତି ଗୋଟେ ଏମିତି ମୋହ ଲାଗିଯାଇଛି, ତା ଆଜୀବନ ରହୁ ବୋଲି ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଆମେ ବି ପ୍ରାର୍ଥନା କରୁଛୁ। ଆଉ ଢୁମ୍ପା ସଙ୍ଗୀତ କଥା ଯେତେବେଳେ ମନକୁ ଆସେ, ସେତେବେଳେ ଆର ଯୋଉ ଶୀର୍ଷ ସଙ୍ଗୀତ ଅଛି ଢୁମ୍ପା ସଙ୍ଗୀତରେ ବାଳି, ଯେତେ ଜଣ ଢୁମ୍ପା ସଙ୍ଗୀତକୁ ଜାଣିଛନ୍ତି ସମସ୍ତଙ୍କ ପାଖରେ ଇଏ ଏକ ପରିଚିତ ଗୀତ।
ଆଜ୍ଞା।
ପ୍ରଥମରୁ ଟିକେ ବୋଲି ଶୁଣେଇବେ ଢୁମ୍ପା ସଙ୍ଗୀତରେ ବାଳି?
ନିଶ୍ଚୟ ଭାବରେ। ଢୁମ୍ପା ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲ୍ଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲ୍ଲି ଚାଳି, ଢୁମ୍ପା
ସଙ୍ଗୀତରେ ବାଳି। ହର୍ମ୍ୟ ସରୋବରେ ରେ ରାମା, ହର୍ମ୍ୟ ସରୋବରେ ରମ୍ୟ କେଳି କରେ ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଳି। ସହଜେ ହୋଇଛି ଘନ ଜାମିନୀରେ, ସହଜେ ହୋଇଛି ଘନ ଜାମିନୀ, ଚହଟଇ ଝଟ ଝଟ ଦାମିନୀ। ସହଜେ ହୋଇଛି ଘନ ଜାମିନୀରେ, ସହଜେ ହୋଇଛି ଘନ ଜାମିନୀ, ଚଟଇ ଝଟ ଝଟ ଦାମିନୀ। ଦମ୍ଭୋଳି ଗମ୍ଭୀର ନାଦରେ ଦର୍ଦୁର ନିସ୍ୱନ ଦେଉଛି ଝାଳି, ଆହା ନିସ୍ୱନ ଦେଉଛି ଝାଳି, ଝୁମ୍ପା ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି।
ବହୁତ ସୁନ୍ଦର ବୋଲିଲେ। ବିଶେଷ କରି ଯୋଉ ଆପଣ ଯେତେବେଳେ ସହଜେ ହେଉଛି ଘନ ଜାମିନୀରେ, ଇଏ ଏତେ ସୁନ୍ଦର ଶବ୍ଦ ସଂଯୋଜନା, ଇଏ ତ ନିଶ୍ଚିତ ଭାବରେ ଆମର 100 ବର୍ଷ ପୁରୁଣା ଲେଖା ହେଇଥିବ। ଇଏ ଅର୍ଥ କଣ ହବ ଆର?
ଏହାର ଅର୍ଥ ହେଉଛି ଯୋଉ ରାଧା ତାଙ୍କର ସଖୀମାନଙ୍କୁ ଧରି ଢୁମ୍ପା ସଙ୍ଗୀତ ପରିବେଷଣ କରୁଛନ୍ତି, ଯୋଉ ସେଇ ବିଷୟ ବର୍ଣ୍ଣନା ହେଇଛି ଏଇ ସଙ୍ଗୀତଟିରେ। ଏଥିରେ କୁହାଯାଇଛି ଯେ ଘନ ରାତ୍ରି ବା ଘନ ଅନ୍ଧକାର ମଧ୍ୟରେ, ମାନେ ଚାରିଆଡ଼ ଯେତେବେଳେ ସୁନସାନ ହୋଇଯାଇଛି, ସେତେବେଳେ ପ୍ରବଳ ବର୍ଷା।
ଘନ ଜାମିନୀ ମାନେ ଘନ ଅନ୍ଧକାର, ହଁ।
ଆଜ୍ଞା। ଚହଟଇ ଝଟ ଝଟ ଦାମିନୀ, ଆକାଶରେ ବିଜୁଳି ଖେଳି ଯାଉଛି।
ଖେଳୁଛି,
ଆଜ୍ଞା। ଆଉ ସେଇଥିରେ ବେଙ୍ଗ ଆଉ ବିଭିନ୍ନ ପ୍ରକାର ଜୀବମାନେ ଶବ୍ଦ ବିଭିନ୍ନ ପ୍ରକାର କରୁଛନ୍ତି, ପ୍ରବଳ ବର୍ଷା ହେଉଛି, ସେଇ ସମୟରେ ଢୁମ୍ପା ସଙ୍ଗୀତ ପରିବେଷଣ କରାଯାଉଛି।
ଆଚ୍ଛା, ଆଉ ତା ସହିତ ଯୋଉ ଢୁମ୍ପାର ଯୋଉ ଗତି, ତାର ବି ବର୍ଣ୍ଣନା ଅଛି କି ତା ଭିତରେ?
ହର୍ମ୍ୟ ସରୋବରେ ରମ୍ୟ କେଳି କରେ ସେ କି ସୁବର୍ଣ୍ଣ ମରାଳି, ଯେତେବେଳେ ରାଧା ତାଙ୍କର ସଖୀମାନଙ୍କ ସହିତ ଢୁମ୍ପା ପରିବେଷଣ କରୁଛନ୍ତି, ସେତେବେଳେ ଢୁମ୍ପାର ଯୋଉ ଗତିଟାକୁ ସେ ବର୍ଣ୍ଣନା କରିଛନ୍ତି ଯେ ହର୍ମ୍ୟ ସରୋବର ଅର୍ଥାତ୍ ସୁନାର ସରୋବରରେ ବା ସୁନାର ପୁଷ୍କରିଣୀରେ ଯେମିତି ମରାଳି ମାନେ କେଳି କରନ୍ତି, ଆଜ୍ଞା, ସେମାନେ ଯେମିତି କେଳି କରନ୍ତି, ସେଇ କଥା ବର୍ଣ୍ଣନା।
ସୁବର୍ଣ୍ଣ ମରାଳି, ସୁନା ହଂସ ମାନେ ଇଏ ଯୋଉ ସୁନ୍ଦର ଯୋଉ ଶବ୍ଦ ସଂଯୋଜନା ସବୁ ହେଇଛି, ଇଏ ତ ଗୋଟେ ହେଲା ଗୋଟିଏ ପ୍ରକାର ଢୁମ୍ପାକୁ ବର୍ଣ୍ଣନା କରାହେଇଛି କି ଢୁମ୍ପା ସଙ୍ଗୀତରେ ବାଳି, ତାର ଅର୍ଥ କଣ ହେଲା?
ଢୁମ୍ପା ସଙ୍ଗୀତରେ ବାଳି ଅର୍ଥ ଉଚ୍ଚାରଣ କରିକି ସେ ଜଣଙ୍କୁ ଡାକୁଛନ୍ତି, ଜଣଙ୍କୁ ସମ୍ବୋଧନ କରୁଛନ୍ତି, ଆରେ ବାଳି ରେ ବାଳି ଢୁମ୍ପା ସଙ୍ଗୀତ ଆସ ଗାନ କରିବା, ଏଇ ଅର୍ଥରେ ସେଟା ବ୍ୟବହାର କରା।
ଆଚ୍ଛା, ଇଏ ହେଲା ଆମର ଯୋଉ ଶବ୍ଦ ସଂଯୋଜନାର ଯୋଉ ଚାତୁରୀ, ଶବ୍ଦ ଚାତୁରୀ, ଇଏ ଖଣ୍ଡପଡ଼ା ଢୁମ୍ପାରେ ହିଁ ଏଇ ଗୀତଟି ମିଳେ ନା ଅନ୍ୟ ପଟେ ବି, ଅନ୍ୟ ପଟରେ ଯୋଉ ଢୁମ୍ପା ଅଛି ସେଥିରେ ମଧ୍ୟ ଏଇ ଗୀତ ମିଳେ?
ଆଜ୍ଞା, ବର୍ତ୍ତମାନ ଓଡ଼ିଶାର ମାତ୍ର ଦୁଇଟି ଜାଗାରେ ଆମେ ଢୁମ୍ପା ସଙ୍ଗୀତ ପାଉ। ଗୋଟେ ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ, ଆଉ ଗୋଟେ ଗଜପତି ଜିଲ୍ଲାର ବଡ଼ଖେମୁଣ୍ଡି ଅଞ୍ଚଳରେ। ଏହି ଦୁଇଟି ସ୍ଥାନରେ ବର୍ତ୍ତମାନ ଆମେ ଢୁମ୍ପା ସଙ୍ଗୀତ ଦେଖିବାକୁ ପାଉଛେ। ଦୁଇଟି ଯାକର କେବଳ ନାଁ ସମାନ, କିନ୍ତୁ ତାର ସଂସ୍କୃତି ଦୁଇଟି ଯାକର ଅଲଗା ଅଲଗା। ଉଭୟ ଲୋକବାଦ୍ୟ ହିସାବରେ ପରିଗଣିତ ହେଉଥିଲେ ମଧ୍ୟ ଏହି ଦୁଇଟି ଯାକର କଳା ଅଲଗା, ସଂସ୍କୃତି ଅଲଗା, ତାର ପୃଷ୍ଠଭୂମି ମଧ୍ୟ ଅଲଗା ଅଲଗା।
ଆଚ୍ଛା, କିନ୍ତୁ ଉଭୟ ବଣ ଜଙ୍ଗଲରୁ ହିଁ ଆରମ୍ଭ ହୋଇଛି। ଯେତେବେଳେ ଆମେ ବଡ଼ଖେମୁଣ୍ଡି ଅଞ୍ଚଳର ଢୁମ୍ପା କଥା କହିବା, ସେତେବେଳେ ମଧ୍ୟ ଢୁମ୍ପା ଜଙ୍ଗଲରୁ ଆରମ୍ଭ ହୋଇଛି। ବର୍ଷା ସଙ୍ଗୀତ ମଧ୍ୟ କୁହାଯାଏ ଗଞ୍ଜାମରେ ତାକୁ।
ଏହା ହେଉଛି ଜନଜାତୀୟ ବାଦ୍ୟ ଢୁମ୍ପା। ଏହା ଜନଜାତିରୁ ଆସି ସମ୍ଭ୍ରାନ୍ତ ଅଞ୍ଚଳରେ ପହଞ୍ଚିଛି।
ଖଣ୍ଡପଡ଼ାରେ ମଧ୍ୟ ବଣ ଜଙ୍ଗଲ ଅଞ୍ଚଳରୁ ହିଁ ଆରମ୍ଭ ହୋଇଛି।
ଆଜ୍ଞା, ବଣ ଜଙ୍ଗଲ ଅଞ୍ଚଳ।
ବଣ ଜଙ୍ଗଲ, ତରୁ ଲତା ବୃକ୍ଷ କଥା ଯେତେବେଳେ ଆସିଲାଣି, ସେତେବେଳେ ଆକୁ ଆମେ ଅରଣ୍ୟ ସଙ୍ଗୀତ ବୋଲି ମଧ୍ୟ କହିଲେଣି। ସେତେବେଳେ ଏଇ ଯୋଉ ଝଙ୍କାଳିଆ ତରୁ ତଳେ ଆପଣଙ୍କର ଯୋଉ ସୁନ୍ଦର ଗୀତଟି ଅଛି, ସେ ଗୀତଟି ପଦେ ବୁଲିକି ଶୁଣେଇବେ?
ନିଶ୍ଚୟ। ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସହି ମାର ନା ସେ ନୂଆ ଘନ କାଳିଆ।
ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସହି ମାରଣା ସେ ନୂଆ ଘନ କାଳିଆ। ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସହି ମାରଣା ସେ ନୂଆ ଘନ କାଳିଆ।
ଯେବେ ତରଳ କଟାକ୍ଷ କୁନ୍ତ ଦିଏ ମାରି, ତେବେ ସୁଧାରି ନୁହଇ କେବେ ତା ବେମାରୀ। ଯେବେ ତରଳ କଟାକ୍ଷ କୁନ୍ତ ଦିଏ ମାରି, ତେବେ ସୁଧାରି ନୁହଇ କେବେ ତା ବେମାରୀ। ଆରେ ବିପରୀତ ପାଇଁ ନିପ ମୂଳେ ଠିଆ, ଆରେ ବିପରୀତ ପାଇଁ ନିପ ମୂଳେ ଠିଆ, ସହି ମାର ନା ସେ ନୂଆ ଘନ କାଳିଆ। ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସହି ମାର ନା ସେ ନୂଆ ଘନ କାଳିଆ।
ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ଆରେ ଝଙ୍କାଳିଆ ତରୁ ତଳେ ରତି ରଙ୍କାଳିଆ, ସହି ମାର ନା ସେ ନୂଆ ଘନ।
ତାହେଲେ ଏଇ ଗୀତରେ ନିଶ୍ଚିତ ଭାବରେ କୃଷ୍ଣଙ୍କର ଅଭିସାର ଏବଂ ପ୍ରଣୟର କଥା କୁହାଯାଉଛି।
ଆଜ୍ଞା, କୃଷ୍ଣଙ୍କୁ ଏଠାରେ ରାଧାଙ୍କ ପ୍ରତି ତାଙ୍କର ଯୋଉ ଆସକ୍ତି ବା ତାଙ୍କର ଯୋଉ ଭଲ ପାଇବା, ରାଧାକୃଷ୍ଣଙ୍କର ପ୍ରେମ ଲୀଳାକୁ ଏ ଜାଗାରେ ବର୍ଣ୍ଣନା କରାଯାଇଛି। ରାଧାଙ୍କ ପାଇଁ କୃଷ୍ଣ ପ୍ରେମ ପାଗଳ, ସେଇ ବିଷୟକୁ ବର୍ଣ୍ଣନା କରିବାକୁ ଯାଇ ଗଦାଧର ସିଂହ ସାମନ୍ତ ଏପରି ଗୋଟେ।
ଗଦାଧର ସିଂହ ସାମନ୍ତ ଯୋଉ ଲେଖିଛନ୍ତି, ଗଦାଧର ସିଂହ ସାମନ୍ତଙ୍କର ଅଧିକାଂଶ ରଚନା ଶୃଙ୍ଗାର ରସରେ ଲେଖା ହେଇଛି ନା ଅନ୍ୟାନ୍ୟ ରସରେ ମଧ୍ୟ ଲେଖିଛନ୍ତି?
ଶୃଙ୍ଗାର ରସ ମୁଖ୍ୟତଃ। ଆମର ଢୁମ୍ପାରେ ଯେଉଁ ସବୁ ସଙ୍ଗୀତ ଗାନ କରାଯାଉଛି ତାହା ମୁଖ୍ୟତଃ ରାଧାକୃଷ୍ଣ ପ୍ରେମଲୀଳା ଆଧାରିତ। ଏବଂ ବହୁତ ଖୁବ କମ ଆମେ ଦେଖିବାକୁ ପାଇବା ଯେ କାରୁଣ୍ୟ ରସ କିଛି ଅଛି, କରୁଣ ରସରେ ଗୋଟେ କାରୁଣ୍ୟ ଚଉତିଶା ବୋଲି ରଚନା।
ଭକ୍ତି ସଙ୍ଗୀତ କାରୁଣ୍ୟ ଚଉତିଶା ଅଛି।
ଆଜ୍ଞା, ତାର ଯଦି କହିବେ ଗୋଟେ ପଦ ଶୁଣେଇ ଦେଇପାରିବେ?
ଶୁଣନ୍ତୁ ନିଶ୍ଚିତ ଭାବେ।
କି କଲା ଦାରୁଣ ବିହି ମୋ ବନ୍ଧୁରେ, କାଲି ହେବି ପରବାସୀ, କାହା ଘେନି ମୁଁ ଏ ଘନ କାଳ ନେବି, କି ଦଣ୍ଡ ପଡ଼ିଲା ଶିରେ କେଳି କଳା ଲାଳସୀ, ଆହା ମୋ କେଳି କଳା ଲାଳସୀ, କେହି ଦିନ ନେବି ଏକା ବସିରେ କେଳି କଳା ଲାଳସୀ, ଆହା ମୋ କେଳି କଳା ଲାଳସୀ, ଏଇ ଯୋଉ ଗୀତଟି ଏଇଠି ପୁରୁଷ ଏବଂ ସ୍ତ୍ରୀଙ୍କ କଥୋପକଥନ ଶୈଳୀରେ ରଚିତ ହେଇଛି। ସେ କହିଛି, ଯେତେବେଳେ ପୁରୁଷ ବିଦେଶକୁ ପଳାଉଛି ତାର ମାନେ ଜୀବନ ମାନେ ଚଲେଇବା ପାଇଁ, ତାର ଜୀବନ ସଂଗ୍ରାମରେ ସେ ଯାଉଛି, ସେତେବେଳେ ତାର ସ୍ତ୍ରୀ ତାକୁ ଯିବା ପାଇଁ ମନା କରୁଛି, କିନ୍ତୁ ସେ ରାଜାଙ୍କ ଆଦେଶରେ ଯେହେତୁ ବିଦେଶକୁ ଯାଉଛି, ସେ ଆଉ ମାନେ ନାଚାର ହେଇଯାଇଛି ସେ ସମୟରେ।
ପରବାସକୁ ତେବେ ଏଇ ଯୋଉ ଲିରିକ୍ସ ସବୁ ଲେଖା ହଉଥିଲା, ଏଇ ଲିରିକ୍ସ ସେତେବେଳେ କୋଉ ପୃଷ୍ଠଭୂମିରେ ଲେଖା ହଉଥିଲା? ସେତେବେଳେ ମାନେ କଣ ଥିଲା ସେ ସମୟର ଜୀବନ ଜୀବିକା, ସେ ସମୟର ଯୋଉ ଥିମ୍ ଥିଲା କଣ ଥିଲା, କାହାକୁ ବିଶେଷ କରିକି କୋଉ ସବୁ ବିଷୟକୁ ନେଇକି ଗୀତିକାର ମାନେ ଗୀତ ଲେଖୁଥିଲେ?
ଆଜ୍ଞା, ଏହାର ଢୁମ୍ପା ସଙ୍ଗୀତ ଉପରେ ଆମେ ଯୋଉ ସଙ୍ଗୀତ ଗୁଡ଼ିକ କଥା କୁହାଯାଉଛି, ସେଥିରେ ରୀତି ଯୁଗର ପ୍ରଚ୍ଛନ୍ନ ପ୍ରଭାବ ପଡ଼ିଛି। ପୂର୍ବରୁ ଓଡ଼ିଆ ସାହିତ୍ୟରେ ସମୃଦ୍ଧ ଥିଲା ବହୁତ। ରୀତି ଯୁଗ ସମୟରେ ଓଡ଼ିଆ ସାହିତ୍ୟ ବହୁତ ସମୃଦ୍ଧ ଥିଲା।
କବି ସୂର୍ଯ୍ୟଙ୍କ ସମୟରୁ ଯେହେତୁ ଆରମ୍ଭ ହୋଇଛି, କବି ସୂର୍ଯ୍ୟଙ୍କ ଗୀତ ମାନେ ତ ନିଶ୍ଚିତ ଭାବରେ ଶୃଙ୍ଗାର ରସ ରହିବ।
କବି ସୂର୍ଯ୍ୟଙ୍କର ହଁ, ବଡ଼ଖେମୁଣ୍ଡି ଅଞ୍ଚଳରେ ବଡ଼ଖେମୁଣ୍ଡି ଅଞ୍ଚଳରେ କବି ସୂର୍ଯ୍ୟଙ୍କର ଗୀତ ଗାନ କରାଯାଏ। ଛୋଟ ଢୁମ୍ପା, ଜାଇଫୁଲ ଢୁମ୍ପା ତାଙ୍କର ଅଛି। ସେମିତି ଖଣ୍ଡପଡ଼ାର ଢୁମ୍ପାରେ ଗଦାଧର ସିଂ ସାମନ୍ତ ଆଉ ବନମାଳୀ ଦାସ, ଦାମୋଦର ବାହିନୀପତି ଏମାନେ ପ୍ରମୁଖ ରଚୟିତା। ନଟବର ସିଂହ ମର୍ଦ୍ଦରାଜ ରାଜାଙ୍କ ନାଁରେ ମଧ୍ୟ କିଛି ଭଣତି ହୋଇଛି ଏବଂ ଏହିପରି ଅନେକ ଗୀତ ଅଛି ଯାହାକି ରୀତିଯୁଗୀୟ ଶୈଳୀକି ଅନୁସରଣ କରିକି ଆସିଛି। ରୀତିଯୁଗୀୟ ଶୈଳୀକୁ ଅନୁସରଣ ମାନେ ତାର ଛନ୍ଦ, ତାର ଲାଳିତ୍ୟ ଏସବୁକୁ ଅନୁସରଣ କରିଛି।
କବି ସୂର୍ଯ୍ୟ ବି ଜାଇଫୁଲ ଢୁମ୍ପାରେ ଲେଖିଛନ୍ତି, ଗିରିସମ କାଳେ ଧନ, ଗିରିସମ କୁଚେ ଲେପି ଚନ୍ଦନ, କରୁଥାଉ ଆଲିଙ୍ଗନ ଜାଇଫୁଲରେ। ସେମିତି ଜାଇଫୁଲ ଗୀତ ଖଣ୍ଡପଡ଼ାରେ ମଧ୍ୟ ଜାଇଫୁଲ ଗୀତ ଅଛି, ପଦେ ବୋଲିକି ଶୁଣେଇବେ?
ଖଣ୍ଡପଡ଼ା ଆଜ୍ଞା, ନିହାତି ଭାବରେ। ଆରେ ଯାଇ ଫୁଲରେ, ଆରେ ଯାଇ ଫୁଲ ବରଷା କାଳେ ତୁ ଫୁଟୁ, ଯାଇ ଫୁଲ ବରଷା କାଳେ ତୁ ଫୁଟୁ, ଅଭିସାରୀ ଭୃଙ୍ଗ ସଙ୍ଗତେ ଜୁଟୁ, ଯାଇ ଫୁଲ କିରେ ଯାଇ ଫୁଲ, ତା ମନ ଧନକୁ ଲୁଟୁ, କିରେ ଯାଇ ଫୁଲ।
ବହୁତ ସୁନ୍ଦର, ମାନେ ମନ ହଉଛି ମାନେ ଏମିତି ଶୁଣୁଥାଏ ଆପଣଙ୍କୁ, ଆପଣ ଗାଉଥାନ୍ତୁ।
ଏଇଟା ଢୁମ୍ପାର ଅନ୍ତିମରେ ଏଇ ଗୀତଟି ବୋଲାଯାଏ। ଢୁମ୍ପା ଯେତେବେଳେ ପରିବେଷଣ ସରେ, ବର୍ଷା ଦିନ ଜାଇ ଫୁଲ ଫୁଟିଥାଏ, ଜାଇ ଫୁଲକୁ ସମ୍ବୋଧନ କରିକି ଢୁମ୍ପାର ଅନ୍ତ।
ତାର ବି ରୂପକ କିଛି ଥିବ ନିଶ୍ଚିତ ଭାବରେ।
ହଁ, ବିଭିନ୍ନ ପଦ ଅନୁସାରେ ତାର ରୂପକ ପ୍ରୟୋଗ ରହିଛି।
ରୂପକ ପ୍ରୟୋଗ ଥିବ। ଯଦି ଆପଣ କହୁଥିଲେ କି ଝଙ୍କାଳିଆ ତରୁତଳେ ଯେତେବେଳେ କହୁଥିଲେ, ସେତେବେଳେ ଆପଣ ରତି ରଙ୍କାଳିଆ କଥା କହୁଥିଲେ, ପ୍ରଣୟର କଥା କହୁଥିଲେ, ଅଭିସାରର କଥା କହୁଥିଲେ। ଇଏ ହେଲା କୃଷ୍ଣଙ୍କ କଥା। ସେମିତି ଯଦି ଆମେ ରାଧାଙ୍କ କଥା ଦେଖିବା ଏବଂ ବନ୍ୟ ପୃଷ୍ଠଭୂମିରେ ଦେଖିବା, ବଣ ଜଙ୍ଗଲ ପୃଷ୍ଠଭୂମିରେ ଦେଖିବା, ବୃକ୍ଷ ତରୁଲତା ଅଛନ୍ତି, ବନ୍ୟଜୀବ ବି ଅଛନ୍ତି। ରାଧାଙ୍କୁ ବାଘୁଣୀ ସହିତ ତୁଳନା କରାହେଇଛି। କାହିଁକି ତୁଳନା କରାହେଇଛି, ସେ ଗୀତଟି ପ୍ରଥମେ ବୋଲି ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ଆଜ୍ଞା। ମିତ ଏହି ରାଧାଟି ବାଘୁଣୀ ଲୋ, ମିତ ଏହି ରାଧାଟି ବାଘୁଣୀ, ଲତା ତଳେ ତଳେ
ଛପି ଛପି ଚଳେ ବଂଶୀନାଦ ମୃଗ କୁହାଟ ଶୁଣି, ମିତ ଏହି ରାଧାଟି ବାଘୁଣୀ ଲୋ, ମିତ ଏହି ରାଧାଟି ବାଘୁଣୀ, ଆହା ମିତ ଏହି ରାଧାଟି ବାଘୁଣୀ ଲୋ, ମିତ ଏହି ରାଧାଟି ବାଘୁଣୀ। ଝେଣକିଟା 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 ତା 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 ଝେଣକିଟା ତା।
ଚାରୁଦଣ୍ଡି ଚୋଖ ରତନ ମୟୁଖ ନୁହେନି ଷଠିଆ କରିଅଛି ଦେଖ।
ଚାରୁଦଣ୍ଡି ଚୋଖ ରତନ ମୟୁଖ ନୁହେନି ଷଠିଆ କରିଅଛି ଦେଖ।
ପାଇଟି ମାରଣ ବିଶେଷ କାରଣ ଟେକିଛି ଲାଙ୍ଗୁଳ ନୁହଇ ବେଣୀ, ମିତ ଏହି ରାଧାଟି ବାଘୁଣୀ ଲୋ, ମିତ ଏହି ରାଧାଟି ବାଘୁଣୀ।
ଆହା ମିତ ଏହି ରାଧାଟି ବାଘୁଣୀ ଲୋ, ମିତ ଏହି ରାଧାଟି ବାଘୁଣୀ।
ଏତେ ସୁନ୍ଦର ଯୋଉ ରୂପକ ବର୍ଣ୍ଣନା ହେଇଛି, ସେଥିପାଇଁ ବୋଧେ ଆଜି ପର୍ଯ୍ୟନ୍ତ ବି ଏ ଗୀତ ଶୁଣିଲେ ଆମକୁ ଏତେ ଭଲ ଲାଗୁଛି ଆଉ ଭିଜି ଯିବାକୁ ଇଚ୍ଛା ହଉଛି ଏଭଳି ଗୀତରେ। ଅର୍ଥ କ'ଣ ହବ, ମାନେ ଟିକେ ବୁଝେଇ କହିବେ?
ଏହାର ଅର୍ଥ ହେଉଛି ରାଧାଙ୍କୁ ଏଠି ବାଘୁଣୀ ସହିତ ତୁଳନା କରାଯାଇଛି। ଯେମିତି ବାଘର ଗୋଟେ ମୃଗ ପ୍ରତି ଆସକ୍ତି ରହୁଛି, ସେମିତି ଶ୍ରୀକୃଷ୍ଣଙ୍କର ଯୋଉ ବଂଶୀ ସ୍ୱନ ତା ପ୍ରତି ରାଧାଙ୍କର ଆସକ୍ତି ରହିଛି। ଆଜ୍ଞା, ସେଇ କଥାକୁ ତୁଳନା ଦବାକୁ ଯାଇକି ବା ରୂପକ ଭାବରେ ତାକୁ ଯୋଡ଼ିକି, ମେଟାଫର ବୋଲି ଯାହାକୁ ଆମେ କହୁଛେ, ତାକୁ ବର୍ଣ୍ଣନା କରିଛନ୍ତି ଗଦାଧର ସିଂ ସାମନ୍ତ।
ଇଏ ଅଧିକାଂଶ ଗୀତରେ ଶୃଙ୍ଗାର ରସର ଯୋଉ ପ୍ରାଚୁର୍ଯ୍ୟ ଏବଂ ବାହୁଲ୍ୟ ଆମକୁ ଦେଖିବାକୁ ମିଳୁଛି। ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି, କହ କିମ୍ପା ଗଲୁ କମ୍ପି, ସ୍ମିତ ସାନ୍ଦ୍ର ଇନ୍ଦ୍ର ରେ ରାମା, ନୀଳ ଦିଶିଲା କି ଦିଶିଲା କି, ଗାଇକି ଶୁଣିବେ ପଦରେ।
ପୂର୍ଣ୍ଣ ଚନ୍ଦ୍ର ଦିଶିଲା କି। ଆଜ୍ଞା। ରେ ସୁନ୍ଦରୀ, କହ କିମ୍ପା ଗଲୁ କମ୍ପି, ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି।
ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି ରେ ସୁନ୍ଦରୀ, କହ କି ପାଗଲ କମ୍ପି।
ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି, ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି ରେ ସୁନ୍ଦରୀ, କହ କି ପାଗଲୁ କମ୍ପି। ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି, ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି ରେ ସୁନ୍ଦରୀ, କହ କି ପାଗଲୁ କମ୍ପି।
ପ୍ରେମ ହିମ ହୃଦୟରେ ମିଶିଲା କି ମିଶିଲା କି ମୋରା ମା, ମିଶିଲା କି ମିଶିଲା କି। ପ୍ରେମ ହିମ ହୃଦୟରେ ମିଶିଲା କି ମିଶିଲା କି ମୋରା ମା, ମିଶିଲା କି ମିଶିଲା କି। ସ୍ମିତ ସାନ୍ଦ୍ର ଇନ୍ଦ୍ର ରେ ରାମ, ସ୍ମିତ ସାନ୍ଦ୍ର ଇନ୍ଦ୍ର ନୀଳ ପୂର୍ଣ୍ଣ ଚନ୍ଦ୍ର ଦିଶିଲା କି ଦିଶିଲା କି ମୋରା ମା, ଦିଶିଲା କି ଦିଶିଲା କି ରେ ସୁନ୍ଦରୀ, କହ କି ପାଗଲ କମ୍ପେ, ତୋର ଦୋହଲାଇ ଚନ୍ଦ୍ର ଝୁମ୍ପେ, ତୋର ଦୋହଲାଇ ଚନ୍ଦ୍ର ଝୁମ୍ପି ରେ ସୁନ୍ଦରୀ, କହ କି ପାଗଲ କମ୍ପି।
ତା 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 ଜେଣା କିଟା ତା।
ବହୁତ ବଢିଆ, ବହୁତ ବଢିଆ, ବହୁତ ଖୁସି ଲାଗିଲା ଶୁଣିକି। ଇଏ ପୋଏଟ୍ରିର ଯୋଉ ଏଲିମେଣ୍ଟ କଥା ଆମେ କହୁଛେ, ଯେତେବେଳେ ପୋଏଟ୍ରିକୁ ତାର କ୍ରାଫ୍ଟକୁ ବନା ହଉଛି, ଯେତେବେଳେ ତିଆରି କରାହଉଛି, ସେତେବେଳେ ବିଭିନ୍ନ ଉପାଦାନକୁ ନେଇକି କରାହଉଛି। ଆପଣଙ୍କର ଖଣ୍ଡପଡ଼ା ଢୁମ୍ପା ସଙ୍ଗୀତରେ ଯୋଉ ଲେଖା ସବୁ ଅଛି, ଇଏ ସବୁ କ'ଣ ସବୁ ପରିବେଶ, ପରିସ୍ଥିତି, ଉପାଦାନକୁ ନେଇକି ମୋଷ୍ଟଲି ଲେଖା ହେଇଛି?
ଯେମିତିକି ରୀତିଯୁଗୀୟ ଶୈଳୀ କଥା କହିଲି, ରୀତିଯୁଗୀୟ ଶୈଳୀକୁ ନେଇକି ଲେଖା ହେଇଛି ଏବଂ ଏଥିରେ ଢୁମ୍ପା ବାଦନର କ୍ରିୟା କଥା ମଧ୍ୟ ଲେଖାଯାଇଛି। କେମିତି ଢୁମ୍ପାକୁ ଆମେ ଗାନ କରିବା, କେମିତି ଆମେ ବଜେଇବା, ସବୁ ବିଷୟରେ ଲେଖା ଅଛି।
ଆଚ୍ଛା, ଇଏ ଆମେ ସାହିତ୍ୟ ବିଷୟରେ ତ ବହୁତ ଚର୍ଚ୍ଚା କଲେଣି, ଏଥର ଆମେ ଟିକେ ପୃଷ୍ଠଭୂମି ଆଡ଼କୁ ଯିବା।
ଆଜ୍ଞା।
କୋଉ ପୃଷ୍ଠଭୂମିରେ ଢୁମ୍ପା ସଙ୍ଗୀତ ଆରମ୍ଭ ହୋଇଥିଲା ଖଣ୍ଡପଡ଼ାରେ?
ଆଜ୍ଞା, ଏହା ହେଉଛି ପ୍ରାୟ 1500 1600 ଶତାବ୍ଦୀର କଥା। ସେଇ ସମୟରେ କ'ଣ ହେଲା, ଯୋଉ ମାନେ ଜନଜାତିର ଲୋକ ଥିଲେ ଖଣ୍ଡପଡ଼ା ଅଞ୍ଚଳରେ, ସେମାନେ ଜଙ୍ଗଲରେ ପାଇଲେ ଏଇଭଳିଆ ଗୋଟେ ଜିନିଷ, ଯାହାକି ରାଜମୟୀ କିମ୍ବା ଭେଣ୍ଡିଆ ମର୍ଦ୍ଦନ ଗଛର ବଳକଳ, ଯାହାକି ରାଜମୟୀ କିମ୍ବା ଭେଣ୍ଡିଆ ମର୍ଦ୍ଦନ ଗଛର ବଳକଳ, ଯାହାକୁ ସେମାନେ ବଜେଇଲେ ତା ଭିତରୁ ଗୋଟେ ସୁମଧୁର ଧ୍ୱନି ସୃଷ୍ଟି ହେଲା।
ଇଏ କ'ଣ କେବଳ ବର୍ଷା ଦିନରେ ହିଁ ମିଳିବ ନା ବର୍ଷାର ଅନ୍ୟ ସମୟରେ ବି ମିଳିବା ସମ୍ଭବ?
ମୁଁ ଯାଉଛି, ସେଇ କଥାକୁ ଯାଉଛି। ସେଇଟା କ'ଣ ହେଲା ନା, ସେମାନେ ଯେତେବେଳେ ବଜେଇଲେ, ତାକୁ ବଜେଇଲା ପରେ ଗୋଟେ ସୁମଧୁର ଧ୍ୱନି ସୃଷ୍ଟି ହେଲା। ସେମାନେ ବଜେଇଲା ପରେ ନିଜ ମନରୁ ଗୀତ ଭାଙ୍ଗିକି ସେଥିରେ ବୋଲିଲେ। ସେଥିରେ ଶ୍ଳୀଳ ଗୀତ ଅଛି, ଅଶ୍ଳୀଳ ଗୀତ ମଧ୍ୟ ସେ ବୋଲିଲେ। ତାପରେ ଏକଦା ରାଜା ସେଇ ବାଟ ଦେଇ ଗତି କଲା ବେଳେ ଦେଖିବାକୁ ପାଇଲେ ଯେ ସେମାନେ ଏମିତି ବଜଉଛନ୍ତି ଆଜ୍ଞା, ଅତି ଶ୍ରୁତି ମଧୁର ହେଉଛି ସେ ଜିନିଷଟି।
ଏବଂ ଭଲ ଲାଗୁଛି।
ତେଣୁ ସେମାନେ ରାଜା କ'ଣ କଲେ, ସେମାନଙ୍କୁ ଆଣିଲେ ଏବଂ ନିଜ ଦରବାରରେ ପରିବେଷଣ କରିବା ପାଇଁ କହିଲେ। କିନ୍ତୁ ୟା ପାଇଁ ଉପଯୁକ୍ତ ସଙ୍ଗୀତ, ଯାହାକି ସମାଜରେ ଆମର ଚଳନୀୟ ହେବ, ସେଇଭଳି ସଙ୍ଗୀତ ସେ ନଥିଲା। ତେଣୁ ତାକୁ ମାର୍ଜିତ କରିବା ପାଇଁ ଗଦାଧର ସିଂ ସାମନ୍ତ ପ୍ରଥମେ ଗୋଟିଏ ପଦକ୍ଷେପ ନେଲେ। ସିଏ ଯେ ଛାନ୍ଦ, ଚମ୍ପୁ ଇତ୍ୟାଦି ସେ ରଚନା କରୁଥିଲେ, ଚୌପତି, ବିଭିନ୍ନ ପ୍ରକାର ରଚନା, ସେ ସେଇ ସମୟରେ ଢୁମ୍ପା ପାଇଁ କିଛି
ମାନେ ମୌଳିକ ତାଳବାଦ୍ୟର ପରମ୍ପରାଟା ସେ ଯାହା ଥିଲା ସେ ଅକ୍ଷୁଣ୍ଣ ରହିଲା, କିନ୍ତୁ ସାହିତ୍ୟଟାକୁ ଇଏ
ସାହିତ୍ୟକୁ ଯୋଡ଼ିଲେ। ଆଜ୍ଞା, ସାହିତ୍ୟକୁ ତା ସହିତ ଯୋଡ଼ିଲେ।
ହଁ, ତେବେ ଏଇ ଯୋଉ ତାଳବାଦ୍ୟ କଥା ଆପଣ କହୁଥିଲେ, ଇଏ ଆମେ ଶୁଣିଥିଲୁ କେବଳ ବର୍ଷା ଦିନରେ ସଂଗ୍ରହ ହୁଏ। କେବଳ ବର୍ଷା ଦିନରେ ହେଇପାରିବ ରାଜମୟୀ ଭେଣ୍ଡିଆ ମର୍ଦ୍ଦନ ନା ଅନ୍ୟ ସମୟରେ ବି କରାଯାଇ ପାରିବ?
ହଁ, ରାଜମୟୀ ଏବଂ ଭେଣ୍ଡିଆ ମର୍ଦ୍ଦନ ଗଛରେ ବର୍ଷା ଦିନେ ଗୋଟେ ସ୍ୱତନ୍ତ୍ର ରସ ସୃଷ୍ଟି ହୁଏ, ଭଳି।
ଅଠା
କିନ୍ତୁ ସେ ଅଠାଟା ଏତେ ବହୁତ କାମରେ ଲାଗେ ଯେତେବେଳେ ଢୁମ୍ପା ଛଡ଼େଇବା ପାଇଁ ଆମେ ଯାଉ।
ମଇ ଅଠା ତ ଗାଁ ଗାଁରେ ବ୍ୟବହାର।
ଆଜ୍ଞା ଆଜ୍ଞା, ସେଇ ଅଠାଟି ବହୁତ କାମରେ ଆସେ। ଭେଣ୍ଡିଆ ମର୍ଦ୍ଦନ ଗଛ ସହଜେ ତାର ବଳକଳ ଛାଡ଼େ ନାହିଁ। ତା ପାଇଁ 8 ଦମକାଣି 16 ଅସରା, 32 ଲିଫି ଲିଫି ଆଉ 64 କୁଣ୍ଡା ଝଡ଼ା ବର୍ଷା ଏମିତି ହେଲେ। 8 ଦମକାଣି 16 ଅସରା 32 ଲିଫି ଲିଫି 64 କୁଣ୍ଡା ଝଡ଼ା, ଏସବୁ ବର୍ଷାର
ମାପିବାର ଯୋଉ ପାରମ୍ପରିକ ପଦ୍ଧତି ମଧ୍ୟ ଇଏ ମଧ୍ୟ ଧୀରେ ଧୀରେ ଆଉ ଆଜିକାଲିକା ପିଲାଙ୍କୁ କହିଲେ ବୁଝିପାରିବେନି।
ଧାନ ଚାଷ ପାଇଁ ମଧ୍ୟ ଏଇ ନିୟମ ଲାଗୁ ହୁଏ। ଧାନ ଚାଷ ଯଦି ମାନେ ବର୍ଷ ଯାକରେ ଭଲ ଧାନ ଯଦି ଚାଷ ହେବାର ଥିବ ତାହେଲେ ଏଇ ନିୟମଟି ଲାଗୁ ହୁଏ।
ତେବେ ଏଇଠି ପ୍ରଶ୍ନ ଉଠିବ କି ଏଇ ଯୋଉ ବର୍ଷା, ଏଇ ଯୋଉ 8 ଦମକାଣି 16 ଅସରା, 64 ଲିପି ଲିପି, ଇଏ ଯଦି ବର୍ଷର ସବୁ ସମୟରେ ନ ମିଳିଲା ତାହେଲେ ତାର ବକଳଟା ସଂଗ୍ରହ ହବ କେମିତି ଏବଂ ଆପଣଙ୍କର ଯୋଉ ପରଫର୍ମାନ୍ସ ଇଏ ବର୍ଷ ସାରା ଚାଲିବ କେମିତି?
16 ଅସରା, ବର୍ଷ ସାରା ସେଇଥିପାଇଁ କରାଯାଇ ପାରୁନାହିଁ। ବର୍ତ୍ତମାନ କ'ଣ ହଉଛି, ବର୍ଷା ଦିନେ ମିଳିବା ସହଜ, କିନ୍ତୁ ବର୍ଷା ଦିନେ ଜଙ୍ଗଲକୁ ଯିବା ମଧ୍ୟ ସେତିକି କଷ୍ଟ। ତେଣୁ ସହଜଲବ୍ଧ ଯୋଉଠୁ ହବ ଆମେ ସେଇଠାରୁ ଆଣୁ। ଏବଂ ଭେଣ୍ଡିଆ ମର୍ଦ୍ଦନ ଛଡ଼େଇବାଟା କଷ୍ଟ, ମଇ ଅପେକ୍ଷା ଭେଣ୍ଡିଆ ମର୍ଦ୍ଦନ ଛାଡ଼ିବା କଷ୍ଟ। ତା ପାଇଁ ଅନ୍ୟୁନ 8-10 ଜଣ ଲୋକ ଦରକାର। ତାକୁ ଛଡ଼େଇବାର ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ ଅଛି। ତାର ଗୋଟେ ତାକୁ ଦଉଡ଼ି ସାହାଯ୍ୟରେ ଏପଟୁ 4 ଜଣ ଖଣ୍ଡେ ଧରିବେ, ସେ ଅନ୍ୟ ଦିଗରୁ ବାଡ଼ିରେ ତାକୁ କଣ୍ଟ୍ରୋଲ କରିବେ। ତାକୁ ଚୁଡ଼ି ପରି ଏମିତି ଗୁଡ଼େଇ ଗୁଡ଼େଇ ଧୀରେ ଧୀରେ ମୋଡ଼ି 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 ତାକୁ ବାହାର କରାଯିବ।
ତା ମଝିର ଯୋଉ ନିଦା, ବାହାରିଯିବ ଏବଂ ଯୋଉଟା
ହଁ, ସେଇ ଜିନିଷଟା ସେଟା ମନକୁ ବାହାରିଯିବନି। ପ୍ରଥମେ ତଳୁ କାଟି ଦିଆଯିବ, ଗଛର ତଳୁ ଏତିକି ଉଚ୍ଚରୁ କାଟି ଦିଆଯିବ ଏବଂ ତାପରେ ଧୀରେ ଧୀରେ ତାକୁ ମୋଡ଼ି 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 ବାହାର କରି ଦିଆଯିବ। ସେଟା ଲୁଜ୍
ପଳେଇ ଆସିଲେ ଆପଣ ଘରକୁ ଆସିଲେ, ତାପରେ ଆପଣଙ୍କର ଯୋଉଠି କିଛି ପ୍ରାକ୍ଟିସ ଏକା କରିବା ପାଇଁ, ରିହର୍ସାଲ କରିବା ପାଇଁ ଆଖଡ଼ା ଥିବ ଘର? ଆଖଡ଼ା ଘର କେମିତି କରନ୍ତି?
ଅଛି, ଆମ ଘରେ ହୁଏ। ଆଜ୍ଞା, ସେଠି ବିଭିନ୍ନ ପ୍ରକାର ପ୍ରାକ୍ଟିସ ହୁଏ, ମାନେ ଗୀତକୁ ନେଇକି। ଆମର ଏତେ ଢୁମ୍ପା ପ୍ରତି ଏତେ ଆତ୍ମୀୟତା ଅଛି ଯେ ଆମେ ଢୁମ୍ପା ଆସିଲା ମାନେ ଆଉ କେହି ସ୍ଥିର ହେଇ ଘରେ ବସି ପାରିବେନି। ସମସ୍ତେ ନିହାତି କାମରେ ଲାଗିଯିବେ। ଢୁମ୍ପାଟି ଅକ୍ଷତ ଅବସ୍ଥାରେ ଯଦି ଆସିନଥିବ ତାକୁ ସଜଡ଼ା ଯିବ, ତା ଦେହରେ ଅଠା ଦେଇ ତାକୁ ସୁତୁଲି ଗୁଡ଼େଇ ବିଭିନ୍ନ ପ୍ରକାର ସଜ ତାକୁ ସରଞ୍ଜାମ କରି ତାପରେ ଢୁମ୍ପା ପରିବେଷଣ ହୁଏ। ସନ୍ଧ୍ୟାବେଳ ସମୟରେ ହିଁ ପ୍ରାୟ ହୁଏ। ସନ୍ଧ୍ୟାବେଳ ରାତି ସମୟରେ ଢୁମ୍ପାର ପରିବେଷଣଟା ଉପଯୁକ୍ତ ଭାବରେ ହୋଇପାରେ।
ଇଏ ଯେତେବେଳେ ଆପଣ ପ୍ରାକ୍ଟିସ କରନ୍ତି, ଆମେ ଦେଖିଛୁ ଆପଣ ରମଣୀ ମଣି ଭ୍ରମଣୀ ବେଶ ଏମିତିଆ ଗୋଟେ ଗୀତ ଆପଣ ପ୍ରାକ୍ଟିସ କରୁଥିଲେ, ଟିକେ ଗାଇକି ଶୁଣେଇବେ?
ରମଣୀ ମଣି ଭ୍ରମଣୀ ବେଶକୁ ସାଜ ସାଜ, ରମଣୀ ମଣି ଭ୍ରମଣୀ ବେଶକୁ ସାଜ।
ଡାକନ୍ତି ସାଦରେ ବଂଶୀ ନିନାଦରେ, ଡାକନ୍ତି ସାଦରେ ବଂଶୀ ନିନାଦରେ, ନିଖିଳ ମୋହନ ରାଜ ସାଜ, ରମଣୀ ମଣି ଭ୍ରମଣୀ ବେଶକୁ ସାଜ ସାଜ, ରମଣୀ ମଣି ଭ୍ରମଣୀ ବେଶକୁ।
ଇଏ ଯୋଉ ପଦ ପଦରେ ଯୋଉ ଲାଳିତ୍ୟ ଅଛି, ଏ ଲାଳିତ୍ୟ ବହୁତ ମନ ଛୁଆଁ ଲାଳିତ୍ୟ। ଆ ସହିତ ଯୋଉ ତାଳ, ଇଏ ବି ପରିପୂରକ। ଏ ତାଳ ପ୍ରାୟ କେତେ ପ୍ରକାର ତାଳ ଆପଣ ବ୍ୟବହାର କରନ୍ତି?
ମୁଖ୍ୟତଃ ଦୁଇଟି ତାଳ ଅଛି। ଖେମଟା ତାଳ ହଉଛି ତାରି ଖିଟା ଝିଣା ତାରି ଖିଟା ଝିଣା ତାରି ଖିଟା ଝିଣା ତାରି ଖିଟା ଝିଣା ଝେଣା ଖିଟା ଝେଣା ଖିଟା ଝେଣା ଖିଟା ତା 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 ଝେଣା ଖିଟା ତା। ଚାଲି ତାଳଟି ହଉଛି ତାରି ଖିଟା ତାକ ଝିଣା ତାରି ଖିଟା ତାକ ଝିଣା ଝେଣାକ ଝେଣାକ ଝିଣା ତାରି ଖିଟା ତାକ ଝିଣା ତାରି ଖିଟା ତାକ ଝିଣା ଝେଣାକ ଝେଣାକ ଝିଣା ତାରି ଖିଟା ତାକ ଝିଣା ଝେଣା ଖିଟା ତା ଝେଣା ଖିଟା ତା ଝେଣା ଖିଟା ତା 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 ଝେଣା ଖିଟା ତା।
ଆଚ୍ଛା, ଇଏ ଯୋଉ ଆପଣ ଚାଲି ତାଳ, ଖେମଟା ତାଳ କହିଲେ, ଇଏ ମୁଖ୍ୟତଃ ଦୁଇଟି ତାଳ ବ୍ୟବହାର ହୁଏ, ଆଉ କିଛି ତାଳ ବ୍ୟବହାର ହୁଏ?
ଆଉ ଉଭା ବୋଲି ଗୋଟିଏ ତାଳ ଅଛି, ଯାହାକି ପରବର୍ତ୍ତୀ ସମୟରେ ପ୍ରଥମେ ଉଭାରେ ଗୋଟେ ମାନେ ସେଟା ଆବାହନ କରିବା ପାଇଁ ଦେବୀଙ୍କୁ କିମ୍ବା ମାନେ ଉଭା ବାଦ୍ୟ ଗୋଟେ ବାଜେ, ତା ପାଇଁ ତାର ଅଲଗା ଅଛି ତାଳ, ଏବଂ ତାପରେ ସେଟା ପୁଣି
ଉଭା ତାଳରେ ଆପଣଙ୍କର ଯୋଉ ଭକ୍ତି ସଙ୍ଗୀତଟି ଅଛି, ସେ ଭକ୍ତି ଦେବୀଙ୍କ ବନ୍ଦନା।
ଦେବୀଙ୍କ ବନ୍ଦନା ସଙ୍ଗୀତ।
ବିପତ୍ତି ନାଶିନୀ ବିପତ୍ତି ନାଶିନୀ ବିପତ୍ତି ନାଶିନୀ ସର୍ବମଙ୍ଗଳା ବାଳା ବଗଳା ବିପ୍ରବତ୍ସଳା ବନଜ ଡୋଳା ବକ୍ଷେ ଶୋଭେ ଦନୁଜ ମୁଣ୍ଡମାଳା ମା ବୁଡ଼ିଲା ବେଳା ରଖ ରଖ ସର୍ବମଙ୍ଗଳା ମା ବୁଡ଼ିଲା ଭେଳା ରଖ।
କାର୍ଯ୍ୟକ୍ରମକୁ ଆମେ ଅନ୍ତିମ ପର୍ଯ୍ୟାୟକୁ ନେଇ ଆସିଛେ ଦର୍ପଦଳନ। ବର୍ତ୍ତମାନ ଗୋଟିଏ ଶେଷ ପ୍ରଶ୍ନ, ତାପରେ ଆମେ କାର୍ଯ୍ୟକ୍ରମ ସମାପନ କରିବା। ଢୁମ୍ପା ସଙ୍ଗୀତର ଏଇ ଯୋଉ ପରମ୍ପରା, ଇଏ କ୍ରମେ କ୍ରମେ ଲୁପ୍ତ ପ୍ରାୟ ହେବାକୁ ବସିଲେଣି। ଢୁମ୍ପା ସଙ୍ଗୀତ ପାଇଁ ବିଭିନ୍ନ ସ୍ତରରୁ, ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରୁ କିଛି ସାହାଯ୍ୟ ସହଯୋଗ ଅଛି କି?
ନା, ସେତେ ପରିମାଣରେ କିଛି ସହଯୋଗ ମିଳିନି। କଲିକତାରେ ଗୋଟେ ପ୍ରୋଗ୍ରାମ ହେଇଥିଲା EZCC eastern zone ତରଫରୁ, ସେଇଠି ଶାନ୍ତିନିକେତନରେ ଆମେ ପରିବେଷଣ କରିବାକୁ ଯାଇଥିଲୁ 2009 ମସିହାରେ। ତାପରେ ବିଭିନ୍ନ ଛୋଟ ଛୋଟ ପ୍ରୋଗ୍ରାମ ହଉ କିମ୍ବା ଅଲଗା ଭୁବନେଶ୍ୱରରେ ଭଲ ଆୟୋଜନ ମଧ୍ୟ ହେଇଛି, କିନ୍ତୁ ସରକାରୀ ସ୍ତରରୁ ସେତିକି ସହାୟତା ମିଳିନି ଯେତିକି ମାନେ ଢୁମ୍ପା ସଙ୍ଗୀତ ଯେଉଁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛି ସେଇ ଅନୁସାରେ କିଛି ସହାୟତା ମିଳିନି।
ଯଦି ଏହାକୁ ବଞ୍ଚେଇ ରଖିବାକୁ ହବ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ?
ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ହେଲେ ପ୍ରଥମେ ଏଇ 10-15 ବର୍ଷ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଏମିତି ଅବସ୍ଥା ହେଇଯାଇଛି ହାତରୁ ଖାଇ ଘୋଡ଼ା ଆଗରେ ନାଚିଲା ଭଳିଆ, ତେଣୁ କିଛି ବର୍ତ୍ତମାନ ସହାୟତା ମିଳୁନି। ସହାୟତା ଯଦି କିଛି ମିଳେ, ଆମେ ତ ନିହାତି ଭାବରେ ଆମର ଗାଁର ସଂସ୍କୃତି, ଆମ ମାଟିର ସଂସ୍କୃତି, ଆମ ଦେଶର ସଂସ୍କୃତି ବୋଲି ଆମେ ତାକୁ ଭାବିବା ଏବଂ ଏଇଟାକୁ ଆମେ ନିଜର ଅତି ଅନ୍ତରଙ୍ଗ ବୋଲି ଅନୁଭବ କରୁ ସମସ୍ତେ। ଆମ ଗଦାଧର
ନିଶ୍ଚିତ ଭାବରେ ଦର୍ପଦଳନ ଆମ ମାଟି ପାଇଁ ଗର୍ବ। ଆପଣ ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ଆଶା କରୁଛୁ କି ଆଜିର ଢୁମ୍ପା ସଙ୍ଗୀତ କାର୍ଯ୍ୟକ୍ରମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।